ଆଉ ପିୟୁଷ ହେଇ ଯାଇଥିଲା ସେଠିକି, ଆଉ କେତେ ଜଣ କଳାକାର କୁଆଡ଼େ ଯାଇଥିଲେ। ରାନୀ ପଣ୍ଡା ପଇସା ଦେଇଛି କୁଆଡ଼େ ସେମାନଙ୍କୁ କେତେ ପଇସା ଲେଖା। ଅଭାବ ସଂସାର ଲୋକ, ଲେବର ଲୋକ, 6000 7000 ଲେଖା ଦରମା। କାହାର ପୁଅଟିଏ ଥବ କି କାହାର ଝିଅଟିଏ ପୁଅଟିଏ ହେଇଥିବ, ବାପ ମା ଛୁଆଙ୍କୁ ଛାଡ଼ିକି ଘରେ ଆମେ ଯାତ୍ରା ଜଗତକୁ ଆସିଛୁ। ତେଣୁ ଯେତେବେଳେ ଆମର ମୃତ୍ୟୁ ହେଲା, ଆମର କିଏ ପିଲା ଛୁଆଙ୍କୁ ପୋଷିବ ଭଲ ଆଉ ମାଲିକ କେଉଁ ଲକ୍ଷ ଦେଢ଼ ଟଙ୍କା ଦେବେ, ସେ କଥା ବି ନୁହଁ। ଏଇ କଳାକାରମାନେ ଯାହା ହଉ, ରାନୀ ପଣ୍ଡା ଯେଉଁ କଥାଟା ନିଷ୍ପତ୍ତି ନେଇଛନ୍ତି, ସେ କଥାଟା ଯଦି ଗ୍ରହଣ କରନ୍ତେ, ମାଲିକମାନେ ଠିକ୍ ଚେତନ ହୁଅନ୍ତେ, ଆଉ ଲେବରମାନେ ଯାଆନ୍ତେ ନାହିଁ ଟ୍ରକ୍ ଉପରେ, ସେ ତାଙ୍କ ପାଇଁ ବସ୍ ହୁଅନ୍ତା। ଏଇ ଜିନିଷଟା ରାନୀ ପଣ୍ଡା କହିଛନ୍ତି, ତାଙ୍କ ସାଙ୍ଗରେ ଆମର ଲେବରମାନେ ସାମିଲ ହେବା ଆବଶ୍ୟକ। ଏ ଗୋଟିଏ ଭଉଣୀ ଆମର ବହୁତ ଉପକାର କରୁଛି। କେତେ ଲୋକ ମଲେ କି କାହାର କ'ଣ ଭଲ ମନ୍ଦ ହେଲେ, ସିଏ ବି କହିଛି ମୋ କତିକି ଫୋନ୍ କରିବ, ମୁଁ ତୁମକୁ ଆର୍ଥିକ ଯାହା ହେଲେ ବି ତୁମକୁ ସହଯୋଗ କରିବି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟିଏ ଦମଦାର ଭିଡ଼ିଓ। ବର୍ତ୍ତମାନ ଆମେ ଅଛୁ ଶିବାନୀ ଗଣନାଟ୍ୟ କ୍ୟାମ୍ପରେ ଏବଂ ବର୍ତ୍ତମାନ କ୍ୟାମ୍ପରେ ଯିଏ ପୋଷାକ ଯେଉଁ ଶିବାନୀ ଗଣନାଟ୍ୟ କ୍ୟାମ୍ପର ଶିବାନୀ ଗଣନାଟ୍ୟ ଯିଏ ପୋଷାକର ମୁଖ୍ୟ ପରିଚାଳକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରିବି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ। ସର୍ବପ୍ରଥମେ ଆପଣଙ୍କ ପରିଚୟ।
ଆଜ୍ଞା, ମୁଁ ଗୁଣନିଧି ଜେନା, ଘର ଆମର ରାଢ଼ଙ୍ଗ। କଳା ପରିବେଶ ବହୁତ ଦିନ କଲା ପରେ ବର୍ତ୍ତମାନ ଏଇଟା ଡ୍ରେସ୍ ସେକ୍ସନରେ ଅଛି ଶିବାନୀ ଗଣନାଟ୍ୟରେ। ଆଉ ଏମିତି ଦୁଃଖ ସୁଖ ନେଇକି ଚାଲିଛୁ। ବାବୁ ବି ଆମର ବହୁତ ଭଲ ଲୋକ, ଦୁଇ ବାବୁ ଯାକ, ବଡ଼ ବାବୁ ସାନ ବାବୁ। ଆଉ ସଂସ୍ଥାରେ ଅଛୁ। ଆଉ ପ୍ରତିବର୍ଷ ବି ନୂଆ ଡ୍ରେସ୍ ଆସୁଛି, ତା ଦେହରେ ପୁରୁଣା ବି ଅଛି, ନୂଆ ପୁରୁଣା ହେଇକି ଫେର ବଦଳ ହେଇକିରି ଚାଲିଛି। ବହୁତ କଳାକାରମାନେ ବି ଅଛନ୍ତି ଭଲ। ଶିବାନୀ ଏକ ନମ୍ବର। ଆଉ ଶିବାନୀ ପାଟିରେ ତ ଅଛୁ ଆମେ। ଆଉ
ଯାତ୍ରା ଜଗତରେ କେତେ ବର୍ଷ ହେଇଗଲା?
ଆଜ୍ଞା, ଯାତ୍ରା ଜଗତରେ 18 ବର୍ଷରୁ ଆସି ଆଜ୍ଞା ମୋତେ 58 ବର୍ଷ ହେଲାଣି। ଆଉ
ପ୍ରଥମେ କ'ଣ ଭାବେ ଆସିଥିଲେ, ବର୍ତ୍ତମାନ ପୋଷାକ?
ଆଜ୍ଞା, ନୃତ୍ୟ ଡିପାର୍ଟରେ ଥିଲି, ତା ବାଦେ ପାର୍ଟ କଲି କିଛି ଦିନ। ତାପରେ ହେଉଛି ଏଇଠି ବସ୍ ହେଇଗଲା, ଯେଉଁ ଫିଗର ଡାଉନ୍ ହେଇଗଲା, ତାପରେ ହେଉଛି ରୂପସଜା ଇଏରେ ଅଛି। ଆଉ
ଶିବାନୀ ଗଣନାଟ୍ୟରେ କେତେ ପୋଷାକ ରହିଛି ଟୋଟାଲ?
ପୋଷାକ ଆଜ୍ଞା ପ୍ରାୟ 10 ଜଣ ଯେଉଁ ଆର୍ଟିଷ୍ଟ, ତାଙ୍କର ପ୍ରାୟ ଜଣକା 7-8 ପେୟାର ଲେଖାରୁ ଅଧିକା ବରଂ ହେବ, ହିସାବ କଲେ ଇଏ ହେବ। ତେଣୁ 7-8 ପେୟାରରୁ ଅଧିକା ହେବ। ସବୁଠୁ ଅଧିକା ହେଉଛି କାହ୍ନା ବାବୁଙ୍କର, ଆଉ ସେ ତ ପାର୍ଟିର ମୁଖ୍ୟ ନା, ତେଣୁ ତାଙ୍କର ଡ୍ରେସ୍ ପତ୍ର ଅଧିକା। ଆଉ ସେ ଲେଡ଼ିଜ୍ ସେକ୍ସନ୍ ଆଉ ଜେଣ୍ଟସ୍ ସେକ୍ସନ୍ ହେଇକି ତଥାପି ଜିନିଷ 4000 ପରେ ହେବ।
ଏବଂ ପ୍ରତିବର୍ଷ ଡ୍ରେସ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି?
ଆଜ୍ଞା, ପ୍ରତିବର୍ଷ ନୂଆ ଡ୍ରେସ୍ ଆସୁଛି, ତଥାପି ବାବୁ ସେ ହିସାବ ଦେବ। ଆମର ଯେତିକି ଅନୁମାନ ଭଲ ମନ୍ଦ ଆମେ ବରା ଦେଉ, 8-9 ଲକ୍ଷ ପାଖାପାଖି ହେବ ଜିନିଷ ଆସେ। ଆଉ ମାନେ ଲେଡ଼ିଜ୍ ଆଉ ଜେଣ୍ଟସ୍ 8-9 ଲକ୍ଷ ପରେ ବରଂ ହେବ, କିନ୍ତୁ କମ୍ ନୁହଁ।
ଏବଂ ପ୍ରତ୍ୟେକ ବର୍ଷ ନୂଆ ନୂଆ କଳାକାରମାନେ ଆସୁଛନ୍ତି, ତାଙ୍କ ପାଇଁ ଡ୍ରେସ୍ ଅଲଗା ସେଠି?
ଆଜ୍ଞା, ନୂଆ ନୂଆ କଳାକାର ଆସିଲେ ତାଙ୍କ ପାଇଁ ଡ୍ରେସ୍ ପତ୍ର, ତାଙ୍କର ଯାହା ଆବଶ୍ୟକ ଦରକାର, ଜୋତାଠୁ ସକ୍ସଠୁ ବେଲ୍ଟ ପର୍ଯ୍ୟନ୍ତ ତାକୁ ସବୁ ବାବୁ ଆଣନ୍ତି କିଣିକିରି। ଆଉ ନହେଲେ ସେ ଜଣେ କଳାକାର ଯିବ ମଞ୍ଚ ଉପରକୁ, ସେ କେମିତି ଯିବ ଆଜ୍ଞା? ବେଲ୍ଟ ଥିଲେ ଜୋତା ନଥିବ, ଜୋତା ନ ଥିଲେ ବେଲ୍ଟ ନଥିବ, ଆଜ୍ଞା ଭଲ ହେବନି। ତେଣୁ ବାବୁ ଆମର ଟିକେ କଳାପ୍ରେମୀ ଲୋକ, ବାବୁ ବି ପାର୍ଟି ପାଖରେ ରହୁଛନ୍ତି, ତେଣୁ ସବୁ ଜିନିଷ ସଜେଇକି ରଖନ୍ତି। ଆମକୁ ବାବୁ ବହୁତ ଭଲ ପାଆନ୍ତି। ଆଉ ବାବୁ ବି ପଚାରନ୍ତି ଆମକୁ କ'ଣ କ'ଣ କାହାର ଆର୍ଟିଷ୍ଟଙ୍କ ଦରକାର, ତାଙ୍କୁ କହିବ ବା ମୋତେ କହିଲେ ମୁଁ କିଣି ଆଣିକି ତୁମକୁ ଦେବି।
ଏବଂ ପ୍ରଥମେ କେତେ ପାରିଶ୍ରମିକ ମିଳୁଥିଲା?
ପ୍ରଥମେ ତ ମୁଁ ଯେତେବେଳେ ଯାତ୍ରା ଜଗତକୁ ଆସିଲି, ସେତେବେଳେ ପ୍ୟାଣ୍ଟ ସାର୍ଟ ନେଇକି ରହିଥିଲି। ତାପରେ 3-4 ହଜାର ମାସକୁ। ତାପରେ ହେଉଛି ଆସ୍ତେ ଆସ୍ତେ ଯେତେବେଳେ ଛାଡ଼ିଦେଲି କଳା ପରିବେଶ, ଏ ଡ୍ରେସ୍ ସେକ୍ସନରେ 7 8ରୁ 10 12 ଅଇଛା 15 ପର୍ଯ୍ୟନ୍ତ ଗଲୁଣୁ। ଯାହା ପରିବାର ମେଣ୍ଟେନ କରି ଚାଲିଛୁ। ଘରେ ବି ପରିବାର ପିଲାପିଲି ଅଛନ୍ତି, ସିଏ ବି ପାରିଲେଣି, ସଂସ୍ଥା ଅଛୁ, ଚାଲିଛି। ଆଉ
ବର୍ତ୍ତମାନ ଅନେକ କଳା ପଇସା ଅଧିକ ଦରମା ବଢ଼ିଲାଣି ସମସ୍ତଙ୍କର। ଯେତିକି ଆପଣଙ୍କୁ ପାରିଶ୍ରମିକ ସେତିକିରେ ଖୁସି ଲାଗୁଛି ନା ଚାହୁଁଛନ୍ତି ଆଉ କିଛି ପାରିଶ୍ରମିକ?
ନାଇଁ ଆଜ୍ଞା, ଦୁଃଖ ସବୁ କଳାକାର କାହାର ଗୋଟିଏ ସିନି, କାହାର ଦୁଇଟି ସିନି, କେତେ ନା 5 ଲକ୍ଷ, 4 ଲକ୍ଷ, 3 ଲକ୍ଷ। କିନ୍ତୁ ଆଜ୍ଞା 7ଟା ବେଳୁ ଡ୍ୟୁଟି ଆଜ୍ଞା, ସକାଳ 7ଟା ପର୍ଯ୍ୟନ୍ତ, ସନ୍ଧ୍ୟା 7ରୁ ସକାଳ 7ଟା ପର୍ଯ୍ୟନ୍ତ। କିନ୍ତୁ ମାଲିକମାନେ ବୁଝୁନାହାନ୍ତି। ରହିଯାଉଛି ରହିଯାଉଛି ଆଜ୍ଞା, ସେଇ 1.5 ଲକ୍ଷ, ଲକ୍ଷେ 70, ଲକ୍ଷେ 60 ଆରି ଭିତରେ ଦେଉଛନ୍ତି। ଆମେ ଅଛୁ ଅଛୁ, ଆଉ ଘରେ ବା କ'ଣ କରିବୁ? ଜମିବାଡ଼ି ବି କମ, ତେଣୁ ସଂସାର ଅଛି। କିନ୍ତୁ ବାବୁ ସେ କଥା ବୁଝୁନାହାନ୍ତି। ଆଉ କ'ଣ ଯାତ୍ରା ଜଗତ କଥା କହୁଛି ମୁଁ ଆଜ୍ଞା, ମାଲିକମାନେ ସେ କଥା ବୁଝୁନାହାନ୍ତି କି ଏମାନେ ପରିଶ୍ରମ ବା ଆମ ଜିନିଷପତ୍ର ସୁରକ୍ଷା ରଖିଛନ୍ତି, ଭଲ ମନ୍ଦ କରୁଛନ୍ତି। ସନ୍ଧ୍ୟା 7ରୁ ଭୋର 7ଟା ପର୍ଯ୍ୟନ୍ତ ଡ୍ୟୁଟି। ସେ ମାଲିକ କଳାକାରମାନଙ୍କର କାହାର ଗୋଟିଏ ସିନ୍, କାହାର 2ଟା ସିନ୍, କାହାର 5ଟା ସିନ୍, ସେ କରିଦେଇ ଆସିଲେ ବସିଲେ। ଆମେ ଆଜ୍ଞା ଷ୍ଟାଣ୍ଡିଂ ଜିନିଷ ଦେବୁ, କେଉଁଠି ରଙ୍ଗ ହେଲା, କେଉଁଠି ମସିହା ହେଲା, ଭଲ ମନ୍ଦ ସଫାସଫି ସଯତ୍ନ ତାଙ୍କୁ ଦେଉଛୁ। କିନ୍ତୁ ମାଲିକମାନେ ସେ କଥା ବୁଝୁନାହାନ୍ତି। ଆଉ ଏଇଆ ରେଟ୍ ରଖୁଛନ୍ତି, ଆଉ ନାଇଁ ଏତେ ପଇସା ଦେଇ ହେବ ନାହିଁ।
ଲକ୍ଷେ 70 ନିଅ, ଲକ୍ଷେ 60 ନିଅ। 2 ଲକ୍ଷ ଦେବା ପାଇଁ ଭାରି କଷ୍ଟ ହେଉଛି। 2 ଲକ୍ଷ ଦେଲେ 10 ମାସରେ ମାସକୁ 20,000 ଲେଖାରେ ଆମେ ମେଣ୍ଟେନ୍ ହୁଅନ୍ତା। ସେଥିପାଇଁ ରାଜି ହେଉନାହାନ୍ତି ଆଉ।
ଏବଂ ଆପଣ ଦେଖିପାରୁଥିବେ, ଯେଉଁଠି ମାନେ କଳାକାରମାନେ 30 ଲକ୍ଷ ଟଙ୍କା ଦରମା ପାଉଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲ୍ ମାଧ୍ୟମରେ ନିବେଦନ ମଧ୍ୟ କରିବା ପାଇଁ ଚାହିଁବୁ, ଯେଉଁ ଏମାନେ ଯାଇକି 12 ଘଣ୍ଟା ପରିଶ୍ରମ କରୁଛନ୍ତି ଦିନକୁ, କିନ୍ତୁ ମାତ୍ର 1,70,000 ବର୍ଷକୁ ପାଉ। ଯଦି କମ୍ ସେ କମ୍ ଯଦି ପ୍ରତି ମାସ ହାରରେ 20,000 ଟଙ୍କା ବି ଦରମା ଦିଆଯାଏ, ନିଶ୍ଚିତ ଭାବେ ତାଙ୍କ ପରିବାର ମଧ୍ୟ ପ୍ରତିପୋଷଣ ହେବ। ଯାହାକି ଆପଣ ଦେଖିପାରୁଥିଲେ, ସାର୍ କହୁଥିଲେ କି ଯେ କେତେ ପରିଶ୍ରମ ରହୁଛି। ଗୋଟିଏ ଗୋଟିଏ ସିନ୍ ପାଇଁ ସେମାନେ 10 ଲକ୍ଷ 12 ଲକ୍ଷ ଦରମା ନେଉଛନ୍ତି, କିନ୍ତୁ ଏଠି ଦିନ ଦିନ ତମାମ ରାତି ପୁରା ଖଟା ହେଉଛି, କିନ୍ତୁ ତା ପାଇଁ କିଛି ପର୍ଯ୍ୟାପ୍ତ ଦରମା ମିଳୁନାହିଁ। କିନ୍ତୁ କ'ଣ ଆପଣ ଚାହିଁବେ, ଯେଉଁ ଯାତ୍ରା ଜଗତରେ ଅନେକ ଅଛନ୍ତି ଯେଉଁମାନେ ପୋଷାକ ଦାୟିତ୍ୱରେ ଅଛନ୍ତି, ଲେବର ଶ୍ରେଣୀର ଲୋକମାନେ ଅଛନ୍ତି, କେତେ କମ୍ ସେ କମ୍ କେତେ ଦରମା ହେଲେ ଆପଣ ଯେ ପରିବାର ପ୍ରତିପୋଷଣ ହେବ?
ଧର ଆମେ ଯେଉଁ ଡ୍ୟୁଟି କରୁଛୁ, ନିହାତି 20,000 ନହେଲେ ଆମ ମନ ଖୁସି ନୁହଁ। ଆଉ ଲେବର ମାନେ ଯେଉଁମାନେ କାମ, ତାଙ୍କୁ ତ 7 8 ଭିତରୁ ଅଧିକା ଯାଉନାହାନ୍ତି। କ'ଣ ଏତେ ପଇସା ଦେବୁ, ଭଲ ମନ୍ଦ କରିବୁ? ସବୁ ସେକ୍ସନ୍ ବଣ୍ଟା ହେଇଯାଇଛି, ଲାଇଟ୍ ସେକ୍ସନ୍, ମାଇକ୍ ସେକ୍ସନ୍, ପଟା ସେକ୍ସନ୍, ଗେଟ୍ ସେକ୍ସନ୍ ସବୁ ବଣ୍ଟା ହେଇଛି। ତାଙ୍କର ସେଇ 7 8 ଦରମା। କିନ୍ତୁ ଆମର 20,000 ନହେଲେ ଆମକୁ ବହୁତ କଷ୍ଟ ହେଉଛି ବା ବହୁତ ବାଧୁଛି। ସ୍ଥାନିକ ରହୁଛୁ ଆଜ୍ଞା, ସନ୍ଧ୍ୟା 7ରୁ ଭୋର 7ଟା ପର୍ଯ୍ୟନ୍ତ ଆଜ୍ଞା ରହୁଛୁ। କାହାର କେଉଁଠି ଜୋତା କେଉଁଠି ଭଲ ମନ୍ଦ କେଉଁଠି ଛାଡ଼ି ଦେଇଗଲେ ତାକୁ ଗୋଟେଇ ଆଜ୍ଞା ରଖୁଛୁ। ନ ରଖିଲେ ରାତିକି ଆସି ସେ ଖୋଜିବେ, ତ ବାବୁ ସେଇଠୁ ବିଗିଡ଼ିବେ, କ'ଣ ତାଙ୍କ ଦାୟିତ୍ୱ ଜିନିଷ ରଖିପାରୁନ, ଭଲ ମନ୍ଦ କରିପାରୁନ। ଆଜ୍ଞା ବହୁତ ଟେନସନ୍। ଆଉ ଆମେ ପରିଶ୍ରମ ତ କରୁଛୁ, ଆମେ ତ ଚାକିରି କରୁଛୁ, ସେଇଥିପାଇଁ ଆଜ୍ଞା ଆଉ ମନଟା ଦୁଃଖ ହେଉଛି। ଆର୍ଥିକ ଅବସ୍ଥା ଆମକୁ ମିଳୁନାହିଁ ଠିକ୍ ଭାବେ।
ଏବଂ ସାର୍ଙ୍କ କହିବା କଥା, ମାଲିକମାନେ ଯେତିକି କଳାକାରମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ସେତିକି ମାତ୍ରାରେ ଲେବରମାନଙ୍କ ପାଇଁ ଯଦି ଚିନ୍ତା କରିବେ, ତା ନିଶ୍ଚୟ ଯାତ୍ରା ଜଗତ ତିଷ୍ଠି ରହିବ। ଏବଂ ଯେଉଁମାନଙ୍କ ପାଇଁ ଯାତ୍ରା, ସେମାନେ କେବଳ ମେକଅପ୍ ଭଳି ଅଭିନୟ କରୁଛନ୍ତି ସତ, କିନ୍ତୁ ତା ପରଦା ପଛରେ ଯେଉଁ ନାୟକ ଆପଣମାନେ ଅଛନ୍ତି, ନିଶ୍ଚିତ ଭାବେ ଆପଣମାନଙ୍କୁ ଯଦି ଦରମା ବଢ଼ିବ, ମନ ଭଳି ଆପଣ ବି କାମ କରିବେ।
ଆହୁରି ଆଗେଇ ଯିବୁ ଆଜ୍ଞା। ଆମେ ମାଲିକମାନଙ୍କୁ ଆହୁରି ଆଜ୍ଞା ଟେକି ଧରିବୁ। ଯେହେତୁ ଏତେ ପଇସା ପାଇଲୁଣି ଆମେ, ବାବୁ ତ ଆମ ପାଖରେ ଅଛନ୍ତି, ଆମେ କିଛି ନାହିଁ, ଡ୍ୟୁଟି କରିବୁ, ପଇସା ଗଣ୍ଡା ନେବୁ, ଖାଇ ପିଇକି ରହିବୁ, ଦିଲଦାର ଉପରେ ରହିବୁ। ଆଉ ଏବେକା ଦୁଃଖ ହେଉଛି, କଷ୍ଟ କରୁଛୁ ତ କାମ, ଆଉ ଘରେ ରହିଲେ କ'ଣ କରିବୁ? ଜମିବାଡ଼ି ସେତେ ନାହିଁ ଆଜ୍ଞା, ରହିଯାଉଛୁ, ପିଲାଦିନୁ ରହିଯାଉଛୁ, ବୟସ ହେଲାଣି, ତେଣୁ ଛାଡ଼ିବୁ ଆଉ କିଛି ଦିନ ଗଲା ପରେ ଛାଡ଼ିବୁ ଆଉ କ'ଣ, ଏଇଆ ନିଷ୍ପତ୍ତି ନେଇଛୁ ଆଉ କ'ଣ।
ନିଶ୍ଚିତ ଭାବେ ମାଲିକମାନେ ଚାହିଁବେ ଯେ ଗ୍ରାଉଣ୍ଡ ଲେବୁଲରୁ ଯେମିତି ତଳ ସ୍ତରରୁ ଯେଉଁ କର୍ମଚାରୀମାନେ ଅଛନ୍ତି, ଗୋଟେ ପାର୍ଟିରେ କମ୍ ସେ କମ୍ 100 200 କର୍ମଚାରୀ ଅଛନ୍ତି, ତଳ ଲେବୁଲରୁ ସେମାନଙ୍କୁ ମଧ୍ୟ ଦରମା ବଢ଼ାଇବା ଦରକାର। ବରଂ ଉପର ଲେବୁଲରେ କେବଳ ଦେଖିଲେ ହେବନି। ଯାତ୍ରା ଜଗତ ସମସ୍ତଙ୍କ ପାଇଁ ବଞ୍ଚି ରହୁଛି। କେବଳ ମେକଅପ୍ ବୋଳିକି ଅଭିନୟ କରିଦେଲେ ଯାତ୍ରା ଜଗତ ତିଷ୍ଠି ରହିବ ନାହିଁ। କିନ୍ତୁ ତାଙ୍କ ପାଇଁ ଯେଉଁ ପୋଷାକ ଆପଣ ଦେବେ, 12 ଘଣ୍ଟା ପର୍ଯ୍ୟନ୍ତ ରହିବେ, ତାଙ୍କ ପାଇଁ ଜଗିକି ରହିବେ, କେଉଁ ସିନ୍ରେ କେଉଁ ପୋଷାକ ଦରକାର, କେଉଁ ସିନ୍ରେ କେଉଁ ପୋଷାକ ଲାଗିବ, ତାକୁ ପୁଣି ସାଇଜ୍କି ରଖିବା, ତାକୁ ପୁଣି ଆଉ ଥରେ ସଫା କରିକି ପୁଣି ତା ଦିନ ପାଇଁ ପ୍ରସ୍ତୁତ ରହିବା, କେଉଁ ଦିନ କେଉଁ ଡ୍ରେସ୍ ପିନ୍ଧିବ, କେଉଁ କ୍ୟାରେକ୍ଟର ପାଇଁ, କାହା ଚରିତ୍ର ପାଇଁ କେଉଁ ପୋଷାକ, ଏତେ ସବୁ କଲା ଭିତରେ ଯଦି ଆପଣମାନଙ୍କ ପାଇଁ ଯଦି ସେତିକି ସମୟ ନ ଦେବେ, ସେତିକି ଭାବିବେନି ମାଲିକମାନେ, ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦୁଃଖ ଘଟଣା, ବାଧ୍ୟ ହେଇକି ଆମେ ସଂସ୍ଥା ଛାଡ଼ିଦେବୁ, ତେଣୁ ଘରେ ରହିବୁ। ଯାହା ବୟସ ଆସି ହେଇଗଲାଣି, ତେଣୁ ରହିବୁ। ଦେଖିଲୁ ତ ଏଇଆ ଦରମା, ଗୋଟେ ଜାଗାରୁ ଆସି ଗୋଟେ ଘର ସେଠୁ ଭାଙ୍ଗି ଆସି ଏଠି ଆସି ତିଆରି କରିକି ଆସିଲା ପରେ ବି କଳାକାରମାନେ ଏଠିକି ରାତିରେ ଆସିଲେ ବି ଅଶାନ୍ତି ହେଉଛନ୍ତି। କ'ଣ ଅମକ ହେଇନି, ଢିଙ୍କେଇ ବଗନି, କ'ଣ କରିବା? ପ୍ରଥମ ଦିନ ଆମେ ଆସି ପହଞ୍ଚିଲୁ, ରାତି 7ଟା ହେଇଗଲା। ଆଉ ଯାହା ହେଇଛି ହେଇଛି, କାଲିକି ଆମେ କରିଦେବୁ ଭଲ। ଆ ଭିତରେ ବି ଗାଳି ଗୁଲଜ କରୁଛନ୍ତି, ତଥାପି ଆମେ ସହିକିରି କରିକି ତାଙ୍କୁ ଦେଉଛୁ। ବାବୁ ବି ଏ କଥା ବୁଝୁନାହାନ୍ତି। କେତେ ବାବୁ ବୁଝୁଛନ୍ତି, କେତେ ବାବୁ ବୁଝୁନାହାନ୍ତି। ଏଇ ଦୁଃଖ ଦିହରେ ଚାଲିଛୁ ସଂସ୍ଥାରେ ଯେପର୍ଯ୍ୟନ୍ତ ଅଛୁ, ଆଉ କ'ଣ କରିବୁ?
ଏବଂ ଅନେକ କଳାକାର ଯେଉଁ ନୂଆ ଆସୁଛନ୍ତି, ତାଙ୍କର ଡ୍ରେସ୍ ଏବେ ବି ଅନେକ କଳାକାର ନିଜେ ବି ଡ୍ରେସ୍ ଆଣୁଛନ୍ତି।
ହଁ, କଳାକାର ବି ଯେଉଁମାନେ ନୂଆ ଆସୁଛନ୍ତି, ସେ କିଛି ବି ଆଣୁଛନ୍ତି ଡ୍ରେସ୍ ପତ୍ର। ତାପରେ ବାବୁ ବି କହୁଛନ୍ତି ଏତିକି ଡ୍ରେସ୍ରେ ହେବନି, କାହିଁକିନା 4ଟା ନାଟକରେ ପାଠ କରିବେ ନା, ଆଉ କିଛି କରିବା। ହଁ ଆଜ୍ଞା, ତାଙ୍କ ପାଇଁ କିଛି କରନ୍ତୁ। ନୂଆ ପୁରୁଣା ନେଇକି ତାଙ୍କ ଡ୍ରେସ୍ ନୂଆ ପୁରୁଣା ନେଇକି ଆଜ୍ଞା ଚାଲୁଛି ସଂସ୍ଥା। 5 ଖଣ୍ଡ ନାଟକ ଯେତେବେଳେ ଚାଲୁଛି ଆଜ୍ଞା, ନୂଆ ପୁରୁଣା ହେଇକି ଚାଲୁଛି, କିନ୍ତୁ ଅଭାବଟା ଜଣାପଡ଼େନି। ବାବୁ କିଛି ମେକଅପ୍ କରୁଛନ୍ତି, ସିଏ ତାଙ୍କର ଆଣୁଛନ୍ତି। ଆଉ କ'ଣ, ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ପାଇଲେ କ'ଣ 10 20 ହଜାର ଟଙ୍କା ଡ୍ରେସ୍ ପତ୍ର ଆଣିଲେ କ'ଣ ଅସୁବିଧା ହେଲା କ'ଣ? ଓ ମୋ ଦରମା ଥିଲେ ବାଧନ୍ତା କ'ଣ? 1000 ଟଙ୍କାର ଗୋଟେ ଜିନିଷ ନେଇଯିବି, 500 ଟଙ୍କାର ଗୋଟେ ଜିନିଷ ନେଇଯିବି ଆଜ୍ଞା। 10 ଲକ୍ଷ, 12 ଲକ୍ଷ, 5 ଲକ୍ଷ, 7 ଲକ୍ଷ, ତୁ 5 ଲକ୍ଷ ଏପଟେ ତ ଦରମା ନାହିଁ ଆଜ୍ଞା କାହାର, 10 ସେପଟେ ସବୁ ସାଇଟ୍ ଯିଏ କରୁଛି ତାର ବି ଆଜ୍ଞା 15 ଲକ୍ଷ। ହିରୋ କଥା ତ ଛାଡ଼ନ୍ତୁ। ହଁ, ଆଉ ତଥାପି ସେମାନେ ଡ୍ରେସ୍ ପତ୍ର ଆଣୁଛନ୍ତି। ନ ଆଣିଲେ କେମିତି? ରୂପ ବ୍ୟବସାୟୀ ଆଜ୍ଞା, ଗୋଟେ ହିରୋ ରାତିରେ ଯଦି 5 7 ହଳ ନ ପିନ୍ଧିବ, କହିବେ ସେଇ ହଳେ ପିନ୍ଧିକି ଆଉଛି, ଆଙ୍କର ବୋଧେ ଡ୍ରେସ୍ ପତ୍ର ନାହିଁ। ସେମାନେ ଆଜ୍ଞା ସେଇ ସକାଶେ ନିଜେ ନିଜେ କରି ପକାଉଛନ୍ତି, ଆଉ କ'ଣ କରିବେ?
କ'ଣ କିଛି ଫ୍ୟାସିଲିଟି ରହିଛି ଆପଣମାନଙ୍କ ପାଇଁ?
ଫେସିଲିଟି ଆଜ୍ଞା, ଆମେ କଳାକାରମାନେ କିଛି ଫେସିଲିଟି ଦିଅନ୍ତି ନାହିଁ। ଆମେ ହେଲୁ ଲେବର କ୍ଲାସ୍ ଲୋକ ଆଜ୍ଞା, ଡ୍ରେସ୍ ପତ୍ର କାମ କରୁଛୁ, ଲେବର କ୍ଲାସ୍ ଲୋକ। କଳାକାରମାନେ ପାଇଁ ଆମ ପାଇଁ କିଛି ବି ନାହିଁ। ଏମିତି ସିମ୍ପାଥି ଯଦି ଆମେ ସେଇ ବାଗିଆ ଦୃଷ୍ଟିରୁ ଦେଖୁଥିବୁ, କେତେ ଜଣ କଳାକାର ଭାଇ ପରିଶ୍ରମ କରୁଛି, ଭଲ ମନ୍ଦ କରୁଛି, ଟିକେ ଚା ନେଇକି ଭଲ ମନ୍ଦ। ହେଲେ କଳାକାରଙ୍କର କିଛି ଆମ ପ୍ରତି ଇଏ ନଥାଏ। ସେମାନେ କଳାକାର, ଆମେ ଆଜ୍ଞା ଲେବର କ୍ଲାସ୍ ଲୋକ ଆଉ।
ତଥାପି କେତେବେଳେ ଲାଗେନି କୌଣସି କଳାକାର ଆପଣଙ୍କୁ ସମ୍ମାନ ଦେଇଛନ୍ତି ଯେ ନାଇଁ, ବଡ଼ ଭାଇ ଆମର ଅଛନ୍ତି ବୋଲି ଆମେ ଅଭିନୟ କରିପାରୁଛୁ, ତାଙ୍କ ପାଇଁ ଆମେ ଠିକ୍ ଟାଇମ୍ରେ ଆମକୁ ପୋଷାକ ଯୋଗାଉଛନ୍ତି? ନିଶ୍ଚିତ ଭାବେ ଗର୍ବ ଅନୁଭବ କରିବା କଥା, କାରଣ ଆପଣ ପରଦା ପଛର ନାୟକ, ସେମାନେ ପରଦାରେ ଅଭିନୟ କରୁଛନ୍ତି ସତ, କିନ୍ତୁ ତାଙ୍କୁ ଆପଣ ଯେଉଁ ସାହାଯ୍ୟ କରୁଛନ୍ତି, ଆପଣଙ୍କ ବିନା ସେମାନଙ୍କ ଅଭିନୟ ତ ଦର୍ଶକ ଦେଖିପାରିବେନି। କାହିଁକିନା ଆପଣ ପରଫେକ୍ଟ ଟାଇମ୍ରେ ତାକୁ ଡ୍ରେସ୍ ଦେବା, ପରଫେକ୍ଟ ଟାଇମ୍ରେ ତାକୁ ପରିଧାନ କରିବା, କେଉଁ କ୍ୟାରେକ୍ଟର ଆପଣ ମନେ ରଖିଛନ୍ତି ମଧ୍ୟ, ସେଇ ବହି ଭିତରେ ଆପଣ ନିଜେ ମଧ୍ୟ ହଜିଯାଆନ୍ତି।
ହଁ ଆଜ୍ଞା, କେତେ ଜଣ କଳାକାର ଦେଉଛନ୍ତି ସମାନ, ଆଉ କେତେ ଜଣ କ'ଣ ହଁ ସେ ଚାକିରି କରୁଛନ୍ତି, ଆମେ ଥୋଇଥିବେ ସଜେଇକିରି, ଆମେ ପିନ୍ଧିକି ଯିବୁ, ଆଉ କ'ଣ ଇଏ କରିବୁ। ସବୁ କଳାକାରମାନେ ନୁହନ୍ତି ଆଜ୍ଞା, କେତେ ଜଣ ତା ଦେହରେ ଅଛନ୍ତି ସମ୍ମାନ ଦିଅନ୍ତି। ହଁ, ମଉସା ଆମର ସଜେଇକି ରଖିଛି, ଭଲ ମନ୍ଦ କରିଛି, କି ଚରଚରିଆରେ ଆମକୁ ସହଜ କରିଦେଉଛି, ବେଲ୍ଟ ପୁରେଇ ଦେଉଛି କି ସାଲ୍ ପକାଇ ଦେଉଛି ଦେହରେ କି ଭଲ ମନ୍ଦ କରୁଛି। ସବୁ କଳାକାର ନୁହନ୍ତି।
ଆପଣଙ୍କ ଜୀବନର ସବୁଠୁ ବଡ଼ ଦୁଃଖ କ'ଣ ଯାତ୍ରା ଜଗତରେ?
କ'ଣ କହିଲେ?
ଯାତ୍ରା ଜଗତରେ ସବୁଠୁ ବଡ଼ ଦୁଃଖ କ'ଣ?
ଦୁଃଖ? ହଁ ଆଜ୍ଞା, ଦୁଃଖ ସେଠି ଆଜ୍ଞା ଆସିଲୁ ସକାଳୁ ଏଠି 2:30 ସୁଦ୍ଧା ଆସିକିରି ହୋଟେଲରେ ଖାଇଲୁ। ଏଠି ଆସି ସନ୍ଧ୍ୟାବେଳେ ପହଞ୍ଚିକି ଫେର ଜିନିଷପତ୍ର ସଜେଇକିରି ଇଏ କଲୁ। ଆଉ ରାତିରେ ବିସ୍କୁଟ ଚା ଫା ଖାଇକିରି ସକାଳୁ ମେସ୍ରେ ଖାଦ୍ୟ ଆସେ, ଯାଇକିରି ଖାଉ। ଏଇଗୁଡ଼ାକ ବେଶୀ ବାଧୁଛି, ଆଉ କ'ଣ ଅଛି କଳାକାରମାନଙ୍କ ପାଇଁ। କଳାକାର ତାଙ୍କର ଆଇଲେ ବସରେ କି ତାଙ୍କର ଗାଡ଼ି ଅଛି, ସେ ଆସି ଖାଇ ପିଇ ବସା ରହିଲେ, 11ଟା ବେଳକୁ ଆସି ନାଟକ କଲେ। ଆମର ଏଇ ଦୁଃଖ। ତେଣୁ ଆମେ ତ ଲେବର କ୍ଲାସ୍ ଲୋକ, ଆମେ ଯେଉଁ 150 କି 140 ଲୋକ ଅଛୁ, ଆମେ ଯେଉଁଥିରେ ସମେତ ଯିବେ ଆମେ ସେଇଥିରେ ଦିନ ଆମେ କ'ଣ ଆଉ ମାଲିକର ଇଏ ହେଲେ ବି କ'ଣ ଅଲଗା ଆଜ୍ଞା ଆମ ପାଇଁ ହେଇପାରିବ କି ନାଇଁ ଆଜ୍ଞା? ସେ ଗୋଟିଏ।
ଏବଂ ଗୋଟିଏ କଥା ପ୍ରତି ମଧ୍ୟ ଯାତ୍ରା ମାଲିକମାନେ ଗୁରୁତ୍ୱ ଦେବା କଥା, କାହିଁକିନା ଆପଣ ଦେଖିଥିବେ ବିଗତ କିଛି ଦିନ ତଳେ ଧଉଳି ଗଣନାଟ୍ୟର ଟ୍ରକ୍ ପାଲଟିଥିଲା, ଯେଉଁଠି ଲେବର ଶ୍ରେଣୀର ଲୋକ ଯେଉଁମାନେ ସ୍ୱଳ୍ପ ଦରମା ପାଆନ୍ତି, ଯାହାଙ୍କ ଅଭାବ ଅନଟନରେ ଦିନ କଟେ, ସେମାନଙ୍କର 6 ଜଣଙ୍କର ମୃତ୍ୟୁ ଘଟିଥିଲା, ଯାହାକି ତାଙ୍କୁ ଗୋଟେ ଅକାଳ ଖବର କହିଲେ ଅତ୍ୟୁକ୍ତି ଯାତ୍ରା ଜଗତ ପାଇଁ। କିନ୍ତୁ ଯେଉଁମାନେ ଅଭିନେତା ଅଭିନେତ୍ରୀମାନେ ମୋଟା ଅଙ୍କର ଦରମା ନେଉଛନ୍ତି, ସେମାନେ ନିଜର ସେଫ୍ଟି ସହିତ ନିଜ କାର୍ ସେମାନେ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ଲେବର ଶ୍ରେଣୀମାନଙ୍କ ପାଇଁ ଅତି କମ୍ ସେ କମ୍ ମାଲିକମାନେ ଚିନ୍ତା କରିବା କଥା, ସେମାନଙ୍କୁ ସେଇ ଟ୍ରକ୍ ଗାଡ଼ିରେ ନ ପଠାଇ ଯଦି ସେମାନେ ଚାହାନ୍ତେ କିଛି ତାଙ୍କୁ ଗୋଟେ ଅଲଗା ଗାଡ଼ି କିମ୍ବା ବସ୍ ଫସ୍ରେ ବ୍ୟବସ୍ଥା କଲେ, ସେଇ ଯେଉଁ ଆକ୍ସିଡେଣ୍ଟ ହେଇଗଲା, ଯେଉଁ 6 ଜଣ ମରିଗଲେ, କମ୍ ସେ କମ୍ ଏଇ ଦୁର୍ଘଟଣାଟି କମ୍ ସେ କମ୍ ବର୍ତ୍ତି ଯାଇଥାନ୍ତେ।
ସେଇ ଜିନିଷ ଆଜ୍ଞା ରାନୀ ପଣ୍ଡା କୁଆଡ଼େ ଆସିଥିଲେ, ଏଇ କଥାଟା କୁଆଡ଼େ ଆଲୋଚନା କରିଛନ୍ତି କି ଲେବର ମାନେ କାହିଁକି ଟ୍ରକରେ ଯିବେ, ତାଙ୍କ ସକାଶେ ଆମେ କଳା ପରିବେଶ କରୁଛୁ। ସିଏ ଆଜ୍ଞା ଘର କଲେ ଆମେ ଯାଇ ସେ ଘରେ ରହିବୁ। ତେଣୁ ସେମାନେ ଆଜି ଟ୍ରକରେ ଗଲେ ବୋଲି, ଆଜି ଟ୍ରକ୍ ପଲଟିଗଲା ବୋଲି ସେ ଆଜି ମରିଗଲେ। କିନ୍ତୁ ଯଦି ବସ୍ରେ ଯାଇଥାନ୍ତେ, ଆଉ ଭଲ ଡ୍ରାଇଭର ଯଦି ମାଲିକ ନ ରଖିବେ, ସେ ତ ମଦ ପିଇ ଗାଡ଼ି ଚଲେଇବ, ଯେଉଁଠି ମାନେ ଅଟୋମେଟିକ୍ ସେଠି ପଲଟିବ। ହଁ, ଆଉ ରାନୀ ପଣ୍ଡା ଏଟା କହୁଥିଲେ, ଆଉ ପିୟୁଷ ହେଇ ଯାଇଥିଲା ସେଠିକି, ଆଉ କେତେ ଜଣ କଳାକାର କୁଆଡ଼େ ଯାଇଥିଲେ। ରାନୀ ପଣ୍ଡା ପଇସା ଦେଇଛି କୁଆଡ଼େ ସେମାନଙ୍କୁ, କେତେ ପଇସା ଲେଖା। ଅଭାବ ସଂସାର ଲୋକ, ଲେବର ଲୋକ, 6000 7000 ଲେଖା ଦରମା। କାହାର ପୁଅଟିଏ ଥବ କି କାହାର ଝିଅଟିଏ ପୁଅଟିଏ ହେଇଥିବ, ବାପ ମା ଛୁଆଙ୍କୁ ଛାଡ଼ିକି ଘରେ ଆମେ ଯାତ୍ରା ଜଗତକୁ ଆସିଛୁ। ତେଣୁ ଯେତେବେଳେ ଆମର ମୃତ୍ୟୁ ହେଲା, ଆମର କିଏ ପିଲା ଛୁଆଙ୍କୁ ପୋଷିବ ଭଲ ନା ମାଲିକ କେଉଁ ଲକ୍ଷ ଦେଢ଼ ଟଙ୍କା ଦେବେ, ସେ କଥା ବି ନୁହଁ। ଏ କଳାକାରମାନେ ଯାହା ହଉ ରାନୀ ପଣ୍ଡା ଯେଉଁ କଥାଟା ନିଷ୍ପତ୍ତି ନେଇଛନ୍ତି, ସେ କଥାଟା ଯଦି ଗ୍ରହଣ କରନ୍ତେ, ମାଲିକମାନେ ଠିକ୍ ଚେତନ ହୁଅନ୍ତେ, ଆଉ ଲେବରମାନେ ଯାଆନ୍ତେ ନାହିଁ ଟ୍ରକ୍ ଉପରେ, ସେ ତାଙ୍କ ପାଇଁ ବସ୍ ହୁଅନ୍ତା। କାହିଁକିନା ଏମାନେ ଗଲେ ଆଗ ଘର କରିବେ ନା, ତାପରେ ଯାଇକରି ଏମାନେ ରାତି 11ଟା ଯାଇ ଗଲାବେଳକୁ ସବୁ ଓକେ। ଏଇ ଜିନିଷଟା ରାନୀ ପଣ୍ଡା କହିଛନ୍ତି, ତାଙ୍କ ସାଙ୍ଗରେ ଆମର ଲେବରମାନେ ସାମିଲ ହେବା ଆବଶ୍ୟକ। ଏ ଗୋଟିଏ ଭଉଣୀ ଆମର ବହୁତ ଉପକାର କରୁଛି। କେତେ ଲୋକ ମଲେ କି କାହାର କ'ଣ ଭଲ ମନ୍ଦ ହେଲେ, ସିଏ ବି କହିଛି ମୋ କତିକି ଫୋନ୍ କରିବ, ମୁଁ ତୁମକୁ ଆର୍ଥିକ ଯାହା ହେଲେ ବି ତୁମକୁ ସହଯୋଗ କରିବି। ଏଇ କଥାଟା ବି ବିଧାନସଭାରେ ଆମେ ବି ଶୁଣିଥିଲୁ, ରାନୀ ପଣ୍ଡା ଯାଇକରି ଇଏ କହିଥିଲେ। ଏଇ ଯେଉଁ ଲୋକ ଚାଲିଗଲେ, ଯେଉଁ ପିଲା 5-6 ଜଣ ଚାଲିଗଲେ, ସେଠି ବି କୁଆଡ଼େ ତାଙ୍କ ପାଖରେ ଯାଇକି ପହଞ୍ଚିଥିଲେ, ତାଙ୍କୁ ସାନ୍ତ୍ୱନା ଦେଇକରି ପଇସା ବି କିଛି ଦେଇଛନ୍ତି।
ଏବଂ ରାନୀ ପଣ୍ଡା ଯେମିତି କହିଲେ କି ସମସ୍ତଙ୍କର ସହଯୋଗ, ରାନୀ ପଣ୍ଡା ଭଳିଆ ସମସ୍ତ କଳାକାର ମଧ୍ୟ ହେବା ଦରକାର ଏବଂ ଲେବରମାନଙ୍କୁ ସେତିକି ସମ୍ମାନ ମିଳିବା ଦରକାର, କାରଣ ଲେବରମାନଙ୍କ ହକ୍ ମଧ୍ୟ ରହିଛି। ଯେମିତିକି ମଉସା କହୁଥିଲେ କି ଲେବରମାନଙ୍କୁ ସମ୍ମାନ ମିଳୁନାହିଁ, ଦରମା କମ୍ ମିଳୁଛି, ଯାହାଦ୍ୱାରା ଲେବରମାନେ ହନ୍ତସନ୍ତ ହେଉଛନ୍ତି। ଏବଂ ମୁଁ ନିଶ୍ଚିତ ଭାବେ ଚାହିଁବି ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଏ ବାର୍ତ୍ତା ମଧ୍ୟ ମାଲିକ ନିକଟରେ ପହଞ୍ଚୁ, ଯେଭଳି କଳାକାରମାନଙ୍କୁ ମୋଟା ଅଙ୍କର ଦରମା କିଛି ନହେଲେ ବି କମ୍ ସେ କମ୍ ଯେତିକି ପ୍ରାପ୍ୟ ତାଙ୍କୁ ସେତିକି ପ୍ରଦାନ କରାଯାଉ ଏବଂ ଲେବରମାନଙ୍କୁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଉ, ଯେଉଁମାନେ କି ଏଇ ଆକ୍ସିଡେଣ୍ଟରୁ ବର୍ତ୍ତି ପାରିବେ। ଯେମିତି ଆପଣ ବିଗତ ଦିନ ଧଉଳି ଗଣନାଟ୍ୟରେ ଯାହା ଘଟିଛି ତାହା ବିଗତ ଦିନ ନ ଘଟୁ, ଏତିକି ଆମେ କାମନା କରି।
ଏବଂ ଯାତ୍ରା ଜଗତ ଆଉ ପାଦେ ଆଗକୁ ନେବା ପାଇଁ ମଧ୍ୟ ମାଲିକମାନଙ୍କ ପ୍ରୟାସ ରହୁ। କେବଳ ଅଭିନେତା ଅଭିନେତ୍ରୀମାନଙ୍କୁ ଯଦି ଦେଖିବେ, ତାହେଲେ ଯାତ୍ରା ଜଗତ ତିଷ୍ଠି ରହିବ ନାହିଁ। ଯଦି ଲେବରମାନଙ୍କ ଶ୍ରେଣୀର ଲୋକମାନେ, ଯେଉଁମାନଙ୍କ ପାଇଁ ଯାତ୍ରା ପରଦା ପଛରେ ଯେଉଁମାନେ ନାୟକ ଅଛନ୍ତି, ଲେବରମାନଙ୍କୁ ମଧ୍ୟ ସେତିକି ମାଲିକମାନେ ଚିନ୍ତା କରିବା ଦରକାର। ତାଙ୍କର ଭବିଷ୍ୟତ ପାଇଁ ମଧ୍ୟ ଚିନ୍ତା କରିବା ଦରକାର, କାରଣ ସେମାନେ ରହିଲେ ଯାତ୍ରା ଜଗତ ତିଷ୍ଠି ରହିବ। ଆଗାମୀ ଦିନରେ ଓଡ଼ିଶାରେ ଯାତ୍ରା ଜଗତ ଆଉ ପାଦ ଆଗକୁ ଯିବ, ଏତିକି କାମନା କରିବା। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ। ସେତେ ପର୍ଯ୍ୟନ୍ତ ବିଦାୟ ଦେଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।